ନମସ୍କାର। ଆଜି ହେଲା ୱାର୍ଲଡ ଆଲଜାଇମର୍ସ ଡେ, ଯେଉଁଟାକି ହେଲା 21 ସେପ୍ଟେମ୍ବର। ଏଇ ବର୍ଷର ଥିମ୍ ରହିଛି "Ask about dementia, ask about Alzheimer's disease"। କିଛି ମୁଭି ଆସିଛି ରିସେଣ୍ଟଲି, ଯେଉଁଥିରେ ଆପଣ ଜାଣିଥିବେ ଗୋଟେ ଛୋଟ ଝିଅକୁ କୁହାଯାଉଛି କି ତାକୁ ଆଲଜାଇମର୍ସ ଡିଜିଜ୍ ଅଛି, ତାକୁ ମେମୋରି ଲସ୍ ହେଉଛି। ତ ସେଥିପାଇଁ ଆମେ ଆଲଜାଇମର୍ସ ଡିଜିଜ୍ ଉପରେ ଜାଣିବା। ଆଲଜାଇମର୍ସ ଡିଜିଜ୍ ହେଲା ଗୋଟେ ପ୍ରୋଗ୍ରେସିଭ୍ ନ୍ୟୁରୋଲୋଜିକାଲ ଡିଜିଜ୍। ୟୁଜୁଆଲି ସେଟା ଏଲ୍ଡରଲି ଏଜ୍ ଗ୍ରୁପ୍ରେ ଦେଖାଯାଏ, ଯେମିତିକି 65 ବର୍ଷର ଯେଉଁମାନେ ଅଧିକ ରହିବେ। ଏଟାର ଟ୍ରିଟମେଣ୍ଟ ନାହିଁ, କିନ୍ତୁ ଆମେ ତାକୁ ପ୍ରିଭେଣ୍ଟ କରିପାରିବା କିଛି ଉପାୟ ଦ୍ୱାରା। ଆଉ ୟାର ରିସ୍କ ଫ୍ୟାକ୍ଟର୍ସ ରହୁଛି, ଯେଉଁମାନେ ମୋଷ୍ଟଲି ମେଲ୍ ସେକ୍ସ ରହିବେ କିମ୍ବା ଆପଣଙ୍କର ଏଜ୍ ଯାହାର ଅଧିକ ରହୁଛି, 65 ବର୍ଷରୁ ଉର୍ଦ୍ଧ୍ୱ ରହୁଛି, ଯେଉଁମାନଙ୍କର ଆକ୍ଟିଭିଟି କମ୍, ଯେଉଁମାନେ କମ୍ ପଢ଼ିଛନ୍ତି କିମ୍ବା ସ୍ମୋକିଂ କରନ୍ତି, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି, ଡାଇବେଟିସ୍ ରହୁଛି, କୋଲେଷ୍ଟ୍ରଲ୍ ରହୁଛି। ଏଇସବୁ ରିସ୍କ ଫ୍ୟାକ୍ଟର ରହିଲେ ଆଲଜାଇମର୍ସ ଡିଜିଜ୍ ଜଲ୍ଦି ଆସେ। ଆଉ ତାର ଲକ୍ଷଣ କେତେଟା ରହିଛି, କିଛିଟା ଷ୍ଟେଜେସ୍ ରହିଛି, କେମିତି ମାନେ ମାଇଲ୍ଡରୁ ସିଭିଅର୍ ହେଇକି ବଢ଼ିଥାଏ। ପ୍ରଥମେ ପ୍ରଥମେ ଆପଣ ଦେଖିବେ ସେଇ ଲୋକ କିଛି ଜିନିଷ ଭୁଲିଯିବେ, ଯେମିତିକି ରିସେଣ୍ଟ ଜିନିଷ। ତାଙ୍କର ପୁରୁଣା ଜିନିଷ ତ ମନେ ଥାଏ, ରିସେଣ୍ଟ ଜିନିଷ ଭୁଲିଯିବେ। ତାପରେ ତାଙ୍କର ଆକ୍ଟିଭିଟି ସେମାନେ ଠିକ୍ସେ କରିପାରିବେ ନାହିଁ, ଜିନିଷ ମନେ କରିପାରିବେନି ଆଣ୍ଡ ଜିନିଷର ନାଁ କ'ଣ ଭୁଲିଯିବେ। ନିୟର ଆଣ୍ଡ ଡିୟର ୱାନ୍ସ ଯେଉଁମାନେ ଆଖପାଖରେ ରହୁଛନ୍ତି, ତାଙ୍କର ନାଁ ଭୁଲିଯିବେ, ତାଙ୍କୁ ଚିହ୍ନି ପାରିବେନି। ଆଉ ତାଙ୍କର ନାଭିଗେସନ୍ ପ୍ରୋବ୍ଲେମ୍ ହେବ, ସେମାନେ ନିଜ ଘରକୁ ବାଟ ଜାଣିପାରିବେନି, ଜଲ୍ଦି ହଜିଯିବେ। ଆଉ ଯେତେବେଳେ ଆହୁରି ଏଇଟା ଡିଜିଜ୍ଟା ବଢ଼େ, ସେମାନେ ନିଜର ଯେଉଁ କେୟାର ଗିଭର୍ସ ଆଉ ରିଲେଟିଭ୍ ମାନେ ତାଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ ହେଇଯାଆନ୍ତି। ଆଉ ସେମାନେ ତାଙ୍କର ସ୍ଲିପ୍ ଇସ୍ୟୁଜ୍ ଆସେ, ମୁଡ୍ ପର୍ସନାଲିଟି ଡିଷ୍ଟର୍ବାନ୍ସେସ୍ ସବୁ ହୁଏ, ସେମାନେ ବହୁତ ଭାୟୋଲେଣ୍ଟ ହେଇଯାଆନ୍ତି, ଗାଳି ଗୁଲଜ କରନ୍ତି। ଏଇସବୁ ଜିନିଷ ରହୁଛି ଆମର ଆଲଜାଇମର୍ସ ଡିଜିଜ୍ର ଲକ୍ଷଣ। ପ୍ରିଭେନ୍ସନ୍ ବିଷୟରେ କଥା ହେବା। ପ୍ରିଭେନ୍ସନ୍ ହେଲା ବେସିକାଲି ଆପଣଙ୍କର ଏଜ୍ ତ ଆମେ କମ୍ କରିପାରିବାନି, ଆଉ ସବୁ ଜିନିଷ ଯାହା ରହୁଛି, ଯେମିତି ଆପଣ ବ୍ଲଡ଼ ପ୍ରେସରକୁ ଚେକ୍ରେ ରଖିବେ, ଆପଣ ଡାଇବେଟିସ୍ ଚେକ୍ ରଖିବେ, କୋଲେଷ୍ଟ୍ରଲ୍ ଚେକ୍ ରଖିବେ, ଭଲ ଖାଦ୍ୟ ଖାଇବେ, ଫ୍ରୁଟ୍ସ ଭେଜିଟେବୁଲ୍ ହେଇଗଲା, ଆପଣଙ୍କର ସୋସିଆଲ୍ ଲାଇଫ୍କୁ ଆକ୍ଟିଭ୍ ରଖିବେ, ଲୋକମାନଙ୍କ ସହିତ ମିଳାମିଶା କରିବେ, ବହି ପଢ଼ିବେ, ପଜଲ୍ ସଲ୍ଭ କରିବେ। ଏଇସବୁ ଜିନିଷ ଯଦି ଆପଣ କରିବେ, ଆଲଜାଇମର୍ସ ଡିଜିଜ୍ ଆପଣଙ୍କୁ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। କିନ୍ତୁ ଆଜି ଯାଏଁ ତା'ର ଆକ୍ଚୁଆଲ୍ କ୍ୟୁଅର୍ ନାହିଁ, ଯେଉଁଟାକି ଆମେ ଆଲଜାଇମର୍ସ ଡିଜିଜ୍କୁ ରିଭର୍ସ କରିପାରିବା। କିନ୍ତୁ ହଁ, ଯେତେବେଳେ ମାଇଲ୍ଡ ଷ୍ଟେଜ୍ରେ ରହୁଛି ଆଲଜାଇମର୍ସ ଡିଜିଜ୍, ସେତେବେଳେ କିଛି ମେଡ଼ିସିନ ନୂଆ ନୂଆ ଆସିଛି ଗତ ଗୋଟେ ବର୍ଷ ଦେଢ଼ ବର୍ଷରେ, ଯେଉଁଟାକି ଆମେ ସେଟା ମେଡ଼ିସିନ ଷ୍ଟାର୍ଟ କଲେ ଆଲଜାଇମର୍ସ ଡିଜିଜ୍କୁ ଆମେ ଡିଲେ କରିପାରିବା କିମ୍ବା କିଛି ମାତ୍ରାରେ ତାକୁ ଆମେ ବନ୍ଦ କରିପାରିବା।